ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 64.46% ମତଦାନ। 121 ଆସନ ପାଇଁ ପଡ଼ିଲା ଭୋଟ। ସବୁ ଦଳର ଦାବି ଆମେ ଜିତିବୁ। ବିହାର ଉପମୁଖ୍ୟମନ୍ତ୍ରୀ କହିଲେ 100 ଆସନ ଜିତିବୁ। ପ୍ରଶାନ୍ତ କିଶୋରଙ୍କ ଦାବି ରାଜ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଓଡ଼ିଶାରୁ ସାରା ଦେଶ ପାଇଁ ପ୍ରସ୍ତୁତ ହେବ ରାସ୍ତାର ନକ୍ସା। ରାଜଧାନୀ ଭୁବନେଶ୍ୱର ରୋଡ କଂଗ୍ରେସର ଶୁଭାରମ୍ଭ। ଶୁକ୍ରବାର ଯୋଗଦେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 2015ରେ ଶେଷ ଥର ପାଇଁ ହୋଇଥିଲା ଆଇଆର୍ସି। ଉତ୍ତରାଖଣ୍ଡରେ ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳର ଯୁବତୀଙ୍କୁ ବୀଭତ୍ସ ହତ୍ୟା। ଲାଲପୁର ଟ୍ରାକ୍ଟର କମ୍ପାନୀରେ କରୁଥିଲେ ଇଣ୍ଟର୍ନସିପ୍। ଭଡ଼ାଘର ମାଲିକଙ୍କ ପୁଅ ହତ୍ୟା କରିଥିବା ପୁଲିସ କଲା ସ୍ପଷ୍ଟ। ମାରିବା ପରେ ଇଟା ଓ ପଥର ବାନ୍ଧି ନଦୀକୁ ଫିଙ୍ଗି ଦେଇଥିବା ଅଭିଯୋଗ। ଅଭିଯୁକ୍ତ ଅଟକ। ପଞ୍ଚାୟତ ନିର୍ବାଚନ ପାଇଁ ମୋହନ ସରକାରଙ୍କର ବଡ଼ ପ୍ରସ୍ତୁତି। ଆସୁଛି ମୁଖ୍ୟମନ୍ତ୍ରୀଙ୍କ ମିଶନ ପାୱାର। ଆଉ ଡେଡଲାଇନ୍ ନୁହେଁ, ଏଣିକି ସିଧା ଟାଇମଲାଇନ୍। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ମିଶନ ମୋଡ୍ରେ କାର୍ଯ୍ୟକାରୀ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ। ଏସ୍ଆଇ କେଳେଙ୍କାରୀ ଥମିନି, ପୁଣି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ସର୍ଭର ଡାଉନ୍ ଯୋଗୁଁ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହେଲା ପରୀକ୍ଷା। ଏପଟେ ସଂସ୍କୃତ ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ ନ ବାହାରିବାରୁ ଆଣ୍ଠେଇ କଲେ ପ୍ରତିବାଦ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ବି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଫିଲିପାଇନ୍ସକୁ ଛାରଖାର କଲା ଘୂର୍ଣ୍ଣିଝଡ଼। 195 କିଲୋମିଟର ବେଗରେ ବହିଲା ପବନ। 241 ଜଣଙ୍କ ମୃତ୍ୟୁ, ବହୁ କ୍ଷୟକ୍ଷତି। ପ୍ରବଳ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ପୂର୍ବତନ କ୍ରିକେଟର ସୁରେଶ ରାଇନା ଓ ଶିଖର ଧାୱନଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ। ବେଆଇନ ଅନଲାଇନ୍ ବେଟିଂ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଦୁଇ ଜଣଙ୍କର ସମ୍ପତ୍ତି ବାଜ୍ୟାପ୍ତ। 11 କୋଟି 41 ଲକ୍ଷ ଟଙ୍କା ହେଲା ବାଜ୍ୟାପ୍ତ। ବାୟୁ ପ୍ରଦୂଷଣ ପାଇଁ ଦେଶରେ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଦାବି। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଉଦ୍ବେଗଜନକ ଭାବେ ବୃଦ୍ଧି। ନିୟନ୍ତ୍ରଣ ଲାଗି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ଚତୁର୍ଥ ଟି-20ରେ ଭାରତର ଜବରଦସ୍ତ ବିଜୟ। 48 ରନ୍ରେ ଅଷ୍ଟ୍ରେଲିଆଠାରୁ ଜିତିଲା ଟିମ୍ ଇଣ୍ଡିଆ। ସିରିଜ୍ରେ 2-1ରେ ଆଗୁଆ। ଉଭୟ ବୋଲିଂ ଓ ବ୍ୟାଟିଂରେ ଅକ୍ଷର ପଟେଲଙ୍କ କମାଲ। ଶନିବାର ବ୍ରିସ୍ବେନ୍ରେ ଖେଳାଯିବ ଫାଇନାଲ ମ୍ୟାଚ୍। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ତ୍ରିବେଣୀ ସଙ୍ଗମ ସ୍ଥଳରେ ମହାଆଳତୀ ଆୟୋଜନ। ମହାନଦୀ, ତେଲନଦୀ ଓ କର୍ପୂର ନଦୀର ମିଳନ ସ୍ଥଳରେ ପୂଜାର୍ଚ୍ଚନା। କୈବର୍ତ୍ତ ସମାଜର ଦେଶୀ ଡଙ୍ଗା ପ୍ରତିଯୋଗିତା। ଭାଗ ନେଲେ ଜିଲ୍ଲା ତଥା ବାହାରର 40ଟି ଦଳ।